ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଉତ୍ସବ ମୁଖର ଶେରଗଡ଼ ଗାଁ ଦାଣ୍ଡ ପଞ୍ଚକୁଣ୍ଡିୟ ବିଶ୍ୱ ଶାନ୍ତି ପ୍ରଭୁ ଶ୍ରୀରାମ ମହାଯଜ୍ଞ ନିମିତ୍ତ ଘଟ ଉତ୍ତୋଳନ। ପଞ୍ଚକୁଣ୍ଡିୟ ବିଶ୍ୱଶାନ୍ତି ପ୍ରଭୁ ଶ୍ରୀରାମ ମହାଯଜ୍ଞ ନିମିତ୍ତ ଘଟ ଉତ୍ତୋଳନ ସୁସଜ୍ଜିତ କଳସ ଯାତ୍ରାରେ ଆଜି ଶେରଗଡ଼ ଗାଁ ଦାଣ୍ଡ ଉତ୍ସବ ମୁଖର ହୋଇଥିବା ବେଳେ ଘଣ୍ଟ ଘଣ୍ଟା ବାଦ୍ୟ ନାଦ ହରିବୋଲ ସଂକୀର୍ତ୍ତନ ଜୟ ଶ୍ରୀରାମ ଧ୍ୱନିରେ ଏକ ଅପୂର୍ବ ଭାବନୀୟ ଆଧ୍ୟାତ୍ମିକ ପରିବେଶ ଭିତରେ ହଜି ଯାଇଛନ୍ତି ଅଞ୍ଚଳବାସୀ। ଏ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଏବଂ ପ୍ରଭୁ ଶ୍ରୀରାମଙ୍କ ପରିବାରର ମା ଜାନକୀ ମାତୃମଣ୍ଡଳୀର ଶହ ଶହ ମାତୃବର୍ଗ ଆଜିର ଏହି ଟିପି ଟିପି ବର୍ଷା, ଛାତିଥରା ଶୀତୁଆ ପବନ, ଭୋକ ଶୋଷ, ଶରୀରର ଯନ୍ତ୍ରଣାକୁ ପ୍ରତ୍ୟାଖ୍ୟାନ କରି ଆଗେଇ ଆସିଥିଲେ। ମସ୍ତକରେ କଳସ ମୁଣ୍ଡେଇ ପ୍ରଭୁଙ୍କର ଏହି ପୁଣ୍ୟ ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେରଗଡ଼ ଗ୍ରାମର ପ୍ରସିଦ୍ଧ ଶୈବପୀଠ ବାବା ଖଜୁରେଶ୍ୱରଙ୍କ ପୀଠରେ ଶତାଧିକ ମହିଳା ଉପସ୍ଥିତ ରହି ପୂଜାର୍ଚ୍ଚନା ପରେ ବିଶାଳ କଳସ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ସହିତ ପହଞ୍ଚିଥିଲେ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ। ସହସ୍ର ହନୁମାନ ଚାଳିଶା ପଠନ ସହିତ ପ୍ରବଚନ ପ୍ରଥମ ଦିବସରେ ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ମୁଖ୍ୟ ଅତିଥି ଭାବେ ପୁରୀ ବଡ଼ ଛତା ମଠ ମହନ୍ତ ବଳଦେବ ଦାସ ଜୀ ମହାରାଜ, ସମ୍ମାନୀୟ ଅତିଥି ଭାବେ ହିମାଳୟରୁ ମହତ୍ୟାଗୀ ରଘୁବୀର ଦାସ ଜୀ ମହାରାଜ, ହରିଦ୍ୱାରରୁ ମହନ୍ତ ଶ୍ରୀ ଶ୍ରୀ 108 ଶ୍ରୀ ଭଗବାନ ଦାସ ଜୀ ମହାରାଜ, ରାମାୟଣୀ ଉଦ୍ୟୋକ୍ତା ଢେଙ୍କାନାଳରୁ ଅଖିଳ ଭାରତୀ ବୈଷ୍ଣବ ସମାଜ ଯଜ୍ଞ ପରିଚାଳନା କମିଟି ଭକ୍ତବୃନ୍ଦ, ଆଞ୍ଚଳିକ ଶ୍ରୀରାମ ମନ୍ଦିର ପରିବାର ସମସ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଆଜି ବାଲେଶ୍ଵର ଜିଲ୍ଲାର ଶେରଗଡ଼ ସ୍ଥାନରେ ମୁଁ ପ୍ରାଣକୃଷ୍ଣ ମହାରାଜ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରୁ ଆସିଅଛି। ଏ ଜାଗାରେ ମୁଁ ଯାହା ଦେଖୁଛି, ଅଯୋଧ୍ୟା ସ୍ଥିତ ଭବ୍ୟ ମନ୍ଦିର ଶ୍ରୀରାମଙ୍କର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆସନ୍ତାକାଲି 22 ତାରିଖରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଅଛି, ତାର ଏକ ପ୍ରତିବିମ୍ବ ସଦୃଶ ଏ ଶେରଗଡ଼ ଗ୍ରାମରେ ଗ୍ରାମବାସୀମାନଙ୍କର ସହଯୋଗରେ ଖୁବ୍ ସୁନ୍ଦର ଭାବରେ ଶ୍ରୀରାମଙ୍କର କାର୍ଯ୍ୟକ୍ରମ ହେଉଛି। ତେଣୁ ଏଥିପାଇଁ ମୁଁ ଗ୍ରାମବାସୀକି ବହୁତ ଧନ୍ୟବାଦ ଦେଉଛି, ମିଡ଼ିଆ ବାଲାଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ସାଧୁ ସନ୍ଥମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଦେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ବିଦ୍ୟାଧର ପ୍ରଧାନ। ଏ ଅନୁଷ୍ଠାନରେ ଏ ରାମ ମନ୍ଦିରରେ ଅନୁଷ୍ଠିତ ହେଉଥିବା ପଞ୍ଚକୁଣ୍ଡୀୟ ଶାନ୍ତି ଯଜ୍ଞରେ ମୁଁ କୋଷାଧ୍ୟକ୍ଷ ଅଛି। ଏହି ରାମ ମନ୍ଦିର ଆମର 12 ବର୍ଷ ହେଲା ପ୍ରତିଷ୍ଠିତ ହେଇଥିଲା। ଏ ବର୍ଷ ଆମେ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଛି, ତାହା ଉଦ୍ଦେଶ୍ୟରେ ଆମେ ମଧ୍ୟ ଏଠାରେ ଗୋଟିଏ ଯଜ୍ଞର ଆୟୋଜନ କରିଥିଲୁ ଏବଂ ତାହା ମଧ୍ୟ ସମସ୍ତଙ୍କର ସହଯୋଗ, ସଦିଚ୍ଛା, ଆର୍ଥିକ ଅନୁଦାନ ତାକୁ ପ୍ରାପ୍ତ କରି ଆମେ ପ୍ରାୟତଃ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ। ଏହା ସହିତ ମଧ୍ୟ ଆମର ସାଂସ୍କୃତିକ କାର୍ଯ୍ୟ ମଧ୍ୟ ରହିଛି, ପ୍ରବଚନ କାର୍ଯ୍ୟ ମଧ୍ୟ ରହିଛି। ବର୍ଷା ପାଗ ଟିକେ ଖରାପ ଥିବା ଯୋଗୁଁ ଆଜି ପ୍ରାୟତଃ ଆମର କଳସ ସଂଖ୍ୟା କମିଗଲା, କିନ୍ତୁ ଆମେ ଆଶା ରଖିଥିଲୁ 500ରୁ 600 କଳସ ଯାତ୍ରୀ ହେବେ ବୋଲି। ସବୁ ଭଗବାନ ରାମଚନ୍ଦ୍ରଙ୍କ ଇଚ୍ଛା, ଯାହା ହେଇଛି ତାହା ପ୍ରାୟତଃ ସୁଖପ୍ରଦ ନ୍ୟାୟରେ ସୁଗଠିତ ଭାବରେ ସବୁ ସମ୍ପନ୍ନ ହେଇଛି ବୋଲି ମୁଁ ଅନୁଭବ କରୁଛି।
କୁହନ୍ତୁ।
ଦୀର୍ଘ 3 ଦିନ ବ୍ୟାପୀ ଯେଉଁ ପଞ୍ଚକୁଣ୍ଡିୟ ବିଶ୍ଵଶାନ୍ତି ରାମ ମହାଯଜ୍ଞ ଏଠି ଶେରଗଡ଼ ଶ୍ରୀରାମ ମନ୍ଦିରରେ ଅନୁଷ୍ଠିତ ଚାଲିଛି, ଇଏ ଅଯୋଧ୍ୟା ରାମ ଜନ୍ମଭୂମି ନୂତନ ମନ୍ଦିର ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ପାଳନ ପାଇଁ ଆଜି ଅଖିଳ ଭାରତୀୟ ବୈଷ୍ଣବ ଶ୍ରୀ ସମ୍ପ୍ରଦାୟ ଆଜି ଆଗେଇ ଆସିଛନ୍ତି ସମାଜ କଲ୍ୟାଣ ପାଇଁ, ଯାହାଦ୍ୱାରା ଆମର ରାମ ଭକ୍ତି ପ୍ରଚାର ପ୍ରସାର ପାଇଁ ଆମର ଢେଙ୍କାନାଳ ଶ୍ରୀକ୍ଷେତ୍ର ଓଡ଼ିଶାର 30ଟା ଜିଲ୍ଲା ଚାରିଧାମର ସାଧୁଙ୍କ ସମାଗମରେ ଆଜି ମୁଖରିତ ହେଇ ଉଠୁଛି ଏହି ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ମହାଯଜ୍ଞର ପ୍ରଥମ ଦିବସ ଯେଉଁ ଜଳଯାତ୍ରା, ମା ଜାନକୀ ମାତୃମଣ୍ଡଳଙ୍କ ଦ୍ୱାରା ଅନୁଷ୍ଠିତ ହେଇଥିବା ଜଳଯାତ୍ରା ଉପରାନ୍ତେ ବର୍ତ୍ତମାନ ସହସ୍ର ହନୁମାନ ଚାଳିଶା, ସହସ୍ର ଦୀପଦାନର ବ୍ୟବସ୍ଥା ରହିଛି। ଆଉ ଦ୍ୱିତୀୟ ଦିବସ ସୋମବାର ଦିନ ଆଜି ଘୃତ ଆହୁତି ସହିତ ପ୍ରବଚନର ବ୍ୟବସ୍ଥା ରହିଛି। ତୃତୀୟ ଦିବସ ପୂର୍ଣ୍ଣାହୁତି ଶ୍ରୀକ୍ଷେତ୍ର ଆଉ ଜମ୍ମୁ କାଶ୍ମୀର ସମସ୍ତ ତୀର୍ଥର ସନ୍ଥ ମହାତ୍ମା ଆସି ଧର୍ମସଭା ଉପରାନ୍ତେ ରହିବ ପୂର୍ଣ୍ଣାହୁତି। ତତ୍ପଶ୍ଚାତ ଯେ କି ଓଡ଼ିଶା ନୁହେଁ, ସାରା ଭାରତର ଯେଉଁ ମାଳିକା ବଚନକୁ ସତ୍ୟ ମାନୁଛନ୍ତି, ଆମର ଓଡ଼ିଶାର ଯେ କି ଗୌରବ ପ୍ରତିଷ୍ଠା କରୁଛନ୍ତି, ଭବିଷ୍ୟତ ପ୍ରଦର୍ଶନ କରୁଛନ୍ତି ଆମର ଶୁକଦେବ ଦାସଜୀ ମହାରାଜ, ଯେ କି ସୁପରିଚିତ, ସେଇ ମହାପୁରୁଷଙ୍କ ଦ୍ୱାରା ଆମର ରଖାଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଯେ କି ପ୍ରବଚନ ରହିବ। ଜନଜାଗୃତି ପାଇଁ ଆମର ଆଗେଇ ଆସିଛନ୍ତି ସନ୍ଥ ସମାଜ, ଯାହାଦ୍ୱାରା ଭକ୍ତି ଆଉ ଜଗତରେ ଭକ୍ତି ବିନା ଆମର ସାହାରା ରହ ନାହିଁ। ଆଜି ଆମର ଇଷ୍ଟ, ଆମର ପରମ୍ପରା ସବୁ ଭୁଲି ପାଶ୍ଚାତ୍ୟ ସଭ୍ୟତାକୁ ଅଙ୍ଗୀକାର କରୁଛନ୍ତି। ତେଣୁକରି ଆଗାମୀ ଭବିଷ୍ୟତ ଉଜ୍ଜଳ ପାଇଁ ଆମର ଶ୍ରୀ ସମ୍ପ୍ରଦାୟ, ବୈଷ୍ଣବ ସମାଜ ଆଉ ରାମ ଭକ୍ତ ଆଗେଇ ଆସିଛନ୍ତି ସମାଜ କଲ୍ୟାଣ ପାଇଁ। ତେଣୁକରି ଏହି ଯଜ୍ଞର ପୂର୍ଣ୍ଣାହୁତି ପାଇଁ ଏ ସମାଜ ଆଜି ସମସ୍ତ ତନ ମନ ଦେଇ ଆସିଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ପୂର୍ଣ୍ଣ ପବିତ୍ର ମୁହୂର୍ତ୍ତ, ଆଉ ଯେଉଁଟାକି ଆଜି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ତାକୁ ଆହ୍ୱାନ କରି ଆମେ ଏ ଅଞ୍ଚଳବାସୀ, ଏ ଶେରଗଡ଼ ଅଞ୍ଚଳବାସୀ ଆମେ ଠାକୁରଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କର ଅନୁରୂପ ପ୍ରତିଷ୍ଠା ଉତ୍ସବ ଏ ଜାଗାରେ ପ୍ରତିପାଳନ କରିବା ପାଇଁ ଆମ ସମସ୍ତଙ୍କର ଉଦ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେଥିରେ ଶତାଧିକ ମହିଳା ମାତୃବର୍ଗ କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, ଯାହାକୁ ଆମ ଶ୍ରୀରାମ ପରିବାରରେ ଜାନକୀ ମାତୃମଣ୍ଡଳୀରେ ଉପାଖ୍ୟାନ ଦିଆଯାଇଅଛି। ଏବଂ ଏହି ଉପାଖ୍ୟାନ ଭିତରେ ଏ ଅଞ୍ଚଳର ଯେଉଁ ମହିଳା ମା ମାନେ ଅଛନ୍ତି, ସେମାନଙ୍କର ଉଦ୍ୟମରେ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଆଉ ମାଗଣ ଯାଚନ ଭିତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେଥିପାଇଁ ମୁଁ ଏ ଅଞ୍ଚଳର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଟା ପରିଣତ ହଉ ଯେ ଅଯୋଧ୍ୟା ଜଣେ ଯାଇ ନ ପାରିକି ଏଇଠି ବି ସେ ଅଯୋଧ୍ୟାର ଶ୍ରୀରାମଙ୍କୁ ଦର୍ଶନ କରୁ, ଏଇଟା ଦ୍ୱିତୀୟ ଅଯୋଧ୍ୟାରେ ପରିଣତ ହଉ। ଏ ପୀଠ ଠାକୁରଙ୍କ ମହାନତା ଏ ପୀଠରେ ବି ପ୍ରତିପାଦନ ହଉ, ସାରା ବିଶ୍ୱରେ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଠାକୁରଙ୍କର ଏଇ ଜାଗାରୁ ହିଁ ପ୍ରାପ୍ତି ହଉ। ଆଉ ଏ ଅଞ୍ଚଳରେ ଆଜି ଆଗାମୀ ଦିନରେ ଯେଉଁ ଦୁଃଖ ଦୁର୍ଦିନ ଏ ଅଞ୍ଚଳକୁ, ଏ ସମାଜକୁ କଳିର ପ୍ରଭାବରେ ଆସୁଛି, ସେଗୁଡ଼ାକ ଠାକୁରଙ୍କର କୃପା ହଉ, ସବୁ ଦୁର୍ଦିନରୁ ସମସ୍ତେ ରକ୍ଷା ପାଆନ୍ତୁ, ସମସ୍ତେ ସୁଖ ନିରାମୟ ଜୀବନ ଯାପନ କରନ୍ତୁ। ମୋର ଏତିକି କହି ପ୍ରଭୁ ଶ୍ରୀରାମଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଧନ୍ୟବାଦ ଦେଇ ରହୁଛି।
ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ଦାସୀ ଲକ୍ଷ୍ମୀପ୍ରିୟା ରଥ, ଶ୍ରୀକ୍ଷେତ୍ର ଧାମରୁ ଆସିଛି। ଏଇଠି ଭଗବାନ ମହାରାଜ ମୋତେ ନିମନ୍ତ୍ରିତ କରିଛନ୍ତି, ଆଉ ଜଣେ ମହାରାଜ ଆସିଛନ୍ତି। ଏତେ ସୁନ୍ଦର ଯାତ୍ରା, ଶୋଭାଯାତ୍ରା ଚାଲିଥିଲା ଯେ ଆଉ ସତିକି ଲାଗୁଥାଏ ଇଏ ସ୍ୱର୍ଗ। ମା ମାନେ, ବହୁ ସଂଖ୍ୟାର ମା ମାନେ ଆଜି ପଦଯାତ୍ରା କରି କଳସ ଯାତ୍ରା କରିଥାନ୍ତି। ନାମ ହରିକୀର୍ତ୍ତନ ଚାଲିଥାଏ। ଆହା, ସତେ କି ଇଏ ଅଯୋଧ୍ୟା। ଆଜି ରାମଲାଲାଙ୍କର ଉତ୍ସବ ପାଳନ ନିମନ୍ତେ ମନେ ପକାଇବା ପାଇଁ ଆଜି ସମସ୍ତେ ଏଇ ଶେରଗଡ଼ ଅଧିବାସୀମାନେ ଏପରି କାର୍ଯ୍ୟକ୍ରମ କରିଛନ୍ତି ଯେ ତାକୁ ଜୀବନରେ କେବେ ଭୁଲି ହେବ ନାହିଁ। ଆଉ ବିଶେଷ କିଛି କହୁନି, ଏହିପରି ସବୁ ଗ୍ରାମରେ ଚାଲିଥାଉ, ଏତିକି ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଳି କରିବି। ଜୟ ଜଗନ୍ନାଥ।
ମୁଁ ଗଙ୍ଗାଧର ଦଳାଇ, ଉପସଭାପତି, ଶେରଗଡ଼ ରାମ ମନ୍ଦିର ସମିତି। ଆଜି ଭାରତବର୍ଷ ପାଇଁ ଏକ ପବିତ୍ର ଦିବସ। ଆଜି ରାମଲାଲା ଦୀର୍ଘ 492 ବର୍ଷ ପରେ ଭାରତ ପଦାର୍ପଣ କରୁଛନ୍ତି। ଆମର ଇଷ୍ଟଦେବ ରାମଚନ୍ଦ୍ର ଆଜି ଆମ ଶେରଗଡ଼ ଥିବା ରାମ ମନ୍ଦିରରେ ଆମେ 30 ବର୍ଷ ଧରି ଏ ପୂଜା କରି ଆସୁଛୁ। ତାଙ୍କର ରାମଚନ୍ଦ୍ରଙ୍କର ବାର୍ଷିକ ଉତ୍ସବ ହୁଏ ଆମର ଏଠି। ତାପରେ ଆଜି ଏଇ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଯେଉଁ ବିରାଜମାନ କରୁଛନ୍ତି, ସେହି ଉପଲକ୍ଷେ ଆମର ଏଠି ଶେରଗଡ଼ରେ ହେଉଛି। ଆମେ ଆଜି ପ୍ରତିକୂଳ ପାଗ ଯୋଗୁଁ ହୁଏତ ଟିକେ ଜନସଂଖ୍ୟା କମ୍ ହେଇଛି, ତଥାପି ବହୁତ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ଆସି ଯୋଗ ଦେଇଛନ୍ତି। ଶୋଭାଯାତ୍ରା ବାହାରିଥିଲା, ଆମେ ପାଖାପାଖି 10 କିଲୋମିଟର ଶୋଭାଯାତ୍ରା କରିଛୁ ଏବଂ ବିଶିଷ୍ଟ ଆମର ଯେଉଁ ଅନ୍ୟ ରାଜ୍ୟ ତଥା ମଠମାନଙ୍କରୁ ମହନ୍ତମାନେ ସବୁ ଆସିଛନ୍ତି। ଆମେ ତାଙ୍କୁ ଅଭ୍ୟର୍ଥନା କରିବୁ ଆଉ ଏଇ ଦିନଟିକୁ ଆମେ ସ୍ମରଣ କରି ରଖିବୁ ଯେ ଭାରତବର୍ଷରେ ଯେଉଁପରି ହେଇଥିଲା ଆମ ଶେରଗଡ଼ ଛକ, ବାଲେଶ୍ଵର ଜିଲ୍ଲାର ଶେରଗଡ଼ରେ ସେମିତି ଏଇ ରହିବ। ସମସ୍ତ ଗୋଟେ ମନରେ ରହିବ ଯେ ଆମ ରାମଲାଲା ଆସି ଆମ ପାଖରେ ବିରାଜମାନ କରିଛନ୍ତି। ଜୟ ଭାରତ।
ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।